ଚିନ୍ତା ବଢ଼ାଉଛି ଛତିଶଗଡ଼, ବଢ଼ୁଛି କରୋନା ସଂକ୍ରମଣ, ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 1910 ନୂଆ କେସ୍। ମାଲକାନଗିରିରେ ନାଇଟ୍ କର୍ଫ୍ୟୁ। ରାଜ୍ୟରେ ଆଉ 170 ପଜିଟିଭ୍। ଭୁବନେଶ୍ୱରରେ ମାସ୍କ ଚେକିଂ କଡ଼ାକଡ଼ି। ତାଲଚେର ଟିଟିପିଏସ୍ ବନ୍ଦ ପ୍ରସଙ୍ଗରେ କେନ୍ଦ୍ର ଶକ୍ତିମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ଷ୍ଟେଜ୍ 3 ପ୍ରକଳ୍ପ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି। କହିଲେ ଗୁରୁତର ପ୍ରଭାବିତ ହେବ ସ୍ଥାନୀୟ ଅର୍ଥନୀତି। ମାର୍ଚ୍ଚ 31 ଯାଏଁ କେନ୍ଦ୍ର ପ୍ରଦୂଷଣ ବୋର୍ଡର ରହିଛି ଅନୁମତି। ଯାଆଁଳା ଫାଣ୍ଡିରେ କାରରୁ ଉଦ୍ଧାର ନରକଙ୍କାଳର ମିଳିବ ପରିଚୟ। ଜନଗହଳିପୂର୍ଣ୍ଣ ସ୍ଥାନରେ ଲାଗିଲା ମହିଳାଙ୍କ ସ୍କେଚର ପୋଷ୍ଟର। ରହିଛି ମହିଳାଙ୍କ ବୟସ, ଉଚ୍ଚତା ଏବଂ ଜବତ ସାମଗ୍ରୀର ତଥ୍ୟ। ଜଷ୍ଟିସ୍ ଏନ୍ ଭି ରମନ୍ନା ହୋଇପାରନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। Chief Justice of India S A Bobde କଲେ ନାଁ ସୁପାରିଶ। କେନ୍ଦ୍ର ସରକାରଙ୍କୁ ଲେଖିଲେ ଚିଠି। 2022 ଅଗଷ୍ଟ 26ରେ ନେବେ ଅବସର। ଏବଂ ମଙ୍ଗଳରେ ବାଦଲ। ପୃଥିବୀ ପରି ମଙ୍ଗଳରେ ବାଦଲ ଥିବା ସନ୍ଧାନ କଲା କ୍ୟୁରୋସିଟି ରୋଭର। 2012 ଅଗଷ୍ଟ 16ରେ ମଙ୍ଗଳ ଗ୍ରହରେ ପହଞ୍ଚିଥିଲା ରୋଭର। 5 ମିନିଟ୍ର ଭିଡିଓ କ୍ୟାମେରାରେ କଏଦ ହୋଇଛି ଦୃଶ୍ୟ।